ହେଲ୍ଥ ମିନିଷ୍ଟରକେ ଆମେ ହରେଇ ଦେଲା, ହେଲ୍ଥ ମିନିଷ୍ଟରର ଆସାସିନେସନ୍ ହେଇଯାଉଛେ, ମର୍ଡର ହେଇଯାଉଛେ, ସେଟାକେ ତାକେ ପୁରା ସାଙ୍ଗେ ସାଙ୍ଗେ ଗୁଲି ମାରି ଦିଆଯାଉଛେ, ଯେନ୍ଟାକି availability that to be a ଗୋଟେ ପୁଲିସ ଅଫିସର। ତାରପରେ ଆଜିକେ ମାସେ ହେଇଗଲା, ଏବେ ତକ୍ ଗୋଟେ କ୍ରାଇମ୍ ବ୍ରାଞ୍ଚ ଯଦି ଏତ୍କିକର ଜିନିଷ ବି ସେମାନେ ନାଇଁ ବାହାର କରିପାରିଲେ ବୋଲେ ଇତାରନୁ ବଡ଼ ଅସନ୍ତୋଷଜନକ ଜିନିଷ କିଛି ବି ନାଇଁ ସେ। ଇଭେନ୍ ନର୍ମାଲ ପବ୍ଲିକର ଭିତରେ ବି ଆମେ ସେ ଜିନିଷଟା ଦେଖୁଛୁ ଯେ ନିକେ ଆମେ ନର୍ମାଲ ଚା ଦୁକାନ ଗୁଟେରେ ବି କଥା ହଉଛନ୍ ଯେ ପବ୍ଲିକ ମାନେ ବି ଇଟା କଥା ହଉଛନ୍, ଗୋଟେ ଏତେ ଅସନ୍ତୋଷ ରହିଯାଉଛେ ଯେ କ୍ରାଇମ୍ ବ୍ରାଞ୍ଚ ମାସେ ହେଇଗଲାନ, ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍, ଯେନ୍ଟା କି ତାର ମାନେ ନବ ଦାସର ମର୍ଡର କେସ୍, ହେଲ୍ଥ ମିନିଷ୍ଟର ଗୋଟେ ମରିଯାଉଛେ, କରେଣ୍ଟ ଗଭର୍ଣ୍ଣମେଣ୍ଟର ହେଲ୍ଥ ମିନିଷ୍ଟର, ତାରପରେ ବି ଯଦି ତାଙ୍କର ପ୍ରପର ଜିନିଷଟା ଇନଭେଷ୍ଟିଗେସନ ନେଇ ହଉଛେ, ଗୋପାଲ ଦାସ ମାରିଛେ, କିନ୍ତୁ କାଏଁ ଥିଲେ ମାରିଛେ ତାର ରିଜନଟା ସେମାନେ ଯେତେବେଳେ ତକ ଦର୍ଶେଇ ନାଇଁ ପାରବାର ବୋଲେ ଅସନ୍ତୋଷ ବଢ଼ତେଲ ବଢ଼ତେଲ ଯିବା ଆର୍ ଆଗକେ ଏଇଟା ବହୁତ ଅସୁବିଧା କରବା। ଆର୍ କ୍ରିମିନାଲ୍ସ ମାନଙ୍କୁ ଏଇଟା ଗୋଟେ ତାର ମାନେ ବହୁତ ଖୁସିର ଲାଗୁଥିବା ଯେ ତାଙ୍କୁ ଏତ୍କି ଜିନିଷଟେ ନାଇଁ ହେଇପାରୁଛେ ବୋଲିକିନା ତାଙ୍କୁ ଗୋଟେ ସାହସ ମିଳିଯିବା ଆଗକେ କ୍ରାଇମ୍ କରବା ଲାଗି। ଯଦି ଗଭର୍ଣ୍ଣମେଣ୍ଟ କିଛି ଭଲ୍ କାମ କରବା, ତାର ଉପରେ ସେ ଡେଫିନେଟଲି ଗୋଟେ ଜିନିଷଟେ ଆମକୁ କରବା ପଡ଼ବା ଯେ ତାକେ ପ୍ରପରଲି ଇନଭେଷ୍ଟିଗେଟ୍ କରିକିନା ସେଟାକେ ବାହାର କରବା ପଡ଼ବା। ଦେଖୁନ୍, କ୍ରାଇମ୍ ବ୍ରାଞ୍ଚର କାପାବିଲିଟି ଉପରେ ତ ସମସ୍ତେ ଜାନିଛନ୍। ମୋର୍ ହିସାବରେ ଏତେ ସମୟ ନେଇ ଲାଗେ। ମତେ ଯାହା ଲାଗୁଛେ ଇନଭେଷ୍ଟିଗେସନଟା ବହୁତ ହି ଗୁନ୍ଦଲି ଗଲାନ, ବହୁତ ଆଡ଼େ ତାର ମାନେ ଦିଗହରା ହେଇଗଲାନ। ଆମେ ସେମାନଙ୍କୁ ଚେଷ୍ଟା କରବାର କଥା ଯେ ସେ ଟାଇମ୍ରେ ମର୍ଡର କେସ୍ର ସେ ଗାଡ଼ିକେ ରଖବାର କଥା, ସେ ଗୁଲି କାହିଁ ଗଲା ସେଟା ବତାବାର କଥା, ସେ ଜିନିଷଟା କିଛି ନାଇଁ ହେଇପାରୁଛେ। ତ ସେଟା ଦେଖିକିରି ଆମକୁ ଯାହା ଲାଗୁଛେ ପୁରା ତାର ମାନେ ଗୁନ୍ଦଲି ଯାଇଛେ ସବୁ ଜିନିଷ। ସେଟାକେ ଯଦି ଠିକ୍ ୱେରେ ଆନବାର ଅଛେ, ଚେଷ୍ଟା କରବାର କଥା ଯେ ଆମେ ସିବିଆଇକେ ଏଇ ଜିନିଷଟା ଦେଇଦଉଁ। ସିବିଆଇ ଯଦି ଆମକୁ କିଛି ଆମର ଆଶାରେ ଆମକୁ ଟିକେ ସନ୍ତୋଷ ଲାଗ୍ବା।